ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, କୌଣସି ବି ନ୍ୟୁଜ୍ ଚ୍ୟାନେଲ ଖୋଲନ୍ତୁ, ଆପଣଙ୍କୁ ନ୍ୟୁଜ୍ ଦେଖିବାକୁ ମିଳିବ ନା କ'ଣ ନା ଗ୍ୟାସ୍ ପ୍ରାଇସ୍ ବଢିଗଲା, ଯୋଉଟା କି 993 ଟଙ୍କା କମର୍ସିଆଲ ସିଲିଣ୍ଡର ଉପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବଢେଇ ସାରିଛି ଗ୍ୟାସର ପ୍ରାଇସ୍। ଆଚ୍ଛା ଭାଇ, 2024ରେ ଆମର ଏଇ କମର୍ସିଆଲ ସିଲିଣ୍ଡର ଗ୍ୟାସର ପ୍ରାଇସ୍ ପାଖାପାଖି ଥିଲା 2078 ସମଥିଙ୍ଗ ଥିଲା, କିନ୍ତୁ ବର୍ତ୍ତମାନ ସେଇଟା 993 ଟଙ୍କା ବଢି 3071 ଟଙ୍କାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପହଞ୍ଚେଇ ସାରିଛି ସେ ପ୍ରାଇସ୍ଟି। ଭାଇମାନେ, ମତେ ଯାହା ଲାଗୁଛି, ଗଭର୍ଣ୍ଣମେଣ୍ଟ ଏଇ ପ୍ରାଇସ୍ ବଢେଇବାର କାରଣ କଣ ନା ରିସେଣ୍ଟ ଏଇ ୱେଷ୍ଟ ବେଙ୍ଗଲ ଇଲେକ୍ସନ ଥିଲା, ଯୋଉଠିକି ବାହାରୁ ହଉ ଆମ ଓଡ଼ିଶାରୁ ହଉ ସବୁ ସମସ୍ତ ନେତା ମନ୍ତ୍ରୀ ମାନେ ଯାଇଥିଲେ। ତାପରେ CRPF ବାଲା ଇଲେକ୍ସନ ହ୍ୟାଣ୍ଡେଲ କରିବା ପାଇଁ ସେଠି ମାନେ ଆସିଥିଲେ। ତ ସେମାନେ ତ ମାଗଣା ଖର୍ଚ୍ଚ ହେଇନଥିବ, ସେମାନେ ନିହାତି ଖର୍ଚ୍ଚ ତାଙ୍କର ରହିବା ଖାଇବାଠୁ ଆରମ୍ଭ କରିକି ଯାହା ସବୁ ଖର୍ଚ୍ଚ ହେଇଥିବ ଗଭର୍ଣ୍ଣମେଣ୍ଟ ପେଡ୍ କରିଥିବ, ପଇସା ଖର୍ଚ୍ଚ କରିଛି। ସେଇ ପଇସାଟାକୁ ବୁଲେଇ ବାଲିକି ଚାର୍ଜେସ୍ ଆମରି ଉପରେ ପକେଇଦେଲା। କଣ ନା 993 ଟଙ୍କା ହିସାବରେ ଗ୍ୟାସ୍ ସିଲିଣ୍ଡର ପ୍ରାଇସ୍ ବଢେଇଛି। କଣ ନା ଜଣେ ପଣସ ଖାଇବ, ଜଣେ ଅଠା ବୋଳିବା ଆଉ ଜଣଙ୍କ ଉପରେ। ଭାଇ ଠିକ ଅଛି। ଆଚ୍ଛା ହଉ, 993 ଟଙ୍କା ବଢିଲା ପରେ ମାନେ ତାର ଇଫେକ୍ଟଟା କଣ ପକଉଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଝଉଛି। ଦେଖନ୍ତୁ, ମୁଁ ଆଜି ସକାଳେ ଗୋଟେ ଯାଇଥିଲି ଚା ଦୋକାନକୁ ଚା ପିଇବାକୁ। ତ ସେଠି କଥା ହଉଥିଲେ କଣ ନା 993 ଟଙ୍କା ଗ୍ୟାସ୍ ସିଲିଣ୍ଡର ପ୍ରାଇସ୍ ବଢିଗଲା। କାରଣ ପ୍ରାୟତଃ ହୋଟେଲ ଆଉ ଦୋକାନ ଏମାନଙ୍କର କମର୍ସିଆଲ ୟୁଜ୍ ହୁଏ, ଡୋମେଷ୍ଟିକ ଘରମାନଙ୍କରେ ଡୋମେଷ୍ଟିକ ୟୁଜ୍ ହୁଏ। ତ ଯେହେତୁ ସେମାନେ 993 ଟଙ୍କା ଏକ୍ସଟ୍ରା ପେ ମାନେ ପେ କରିବେ ଯୋଉଟା କି ଗ୍ୟାସ୍ ସିଲିଣ୍ଡର ପାଇଁ, ତ ସେମାନଙ୍କର ଚିନ୍ତାଧାରା କଣ ନା ଗ୍ୟାସ୍ ଯୋଉ ଚାଟା ସେମାନେ ବିକ୍ରି କରୁଥିଲେ 10 ଟଙ୍କାରେ, ସେଇ ଚାଟାକୁ ସେମାନେ 12 ଟଙ୍କାରେ ବିକ୍ରି କରିବେ ବୋଲି କଥାବାର୍ତ୍ତା ଆରମ୍ଭ କରିଦେଲେଣି। ତାପରେ ଭାଇ ଭାବନ୍ତୁ, ହୋଟେଲ ବାଲା ତ କମର୍ସିଆଲ ୟୁଜ୍ କରୁଛନ୍ତି, ତ ସେମାନେ ଦେଖନ୍ତୁ, ଯୋଉ ଭେଜ ଥାଳି ହଉ କି ନନ ଭେଜ ଥାଳି ହଉ, ଆମେ ଯୋଉମାନେ ଖାଉଥିଲେ 100 ଟଙ୍କା ହଉ କି 200 ଟଙ୍କା ପେମେଣ୍ଟ କରୁଥିଲେ, ସେଠି ବର୍ତ୍ତମାନ ସେମାନେ କଣ କରିବେ ନା ଯୋଉଟା 100 ଟଙ୍କା ଥିଲା ସେଟା 150 ଟଙ୍କା କରିବେ, ଯୋଉଟା 200 ଟଙ୍କା ଥିଲା ସେଟାକୁ 300 ଟଙ୍କା କରିବେ। ତ ଭାଇ ହଇରାଣ କୋଉମାନେ ହେବେ? ଏଇ ସାଧାରଣ ଜନତା ହିଁ ହଇରାଣ ହେବେ। ତ ଭାଇ ଆମରି ପଇସା ନେଇକି ତମେ ମାନେ ଯୋଉଠି ଖର୍ଚ୍ଚ କରିବା କଥା କରିବନି, ଯୋଉଠି ନ ଖର୍ଚ୍ଚ ମାନେ ବାଜ୍ୟ ଖର୍ଚ୍ଚ କରିବା କଥା କରିବ, ତାପରେ ଦେଖିଲା ବେଳକୁ ତାକୁ ବି ପେମେଣ୍ଟ ଆମେ ହିଁ କରିବୁ। ଧନ୍ୟ ବିଜେପି ଗଭର୍ଣ୍ଣମେଣ୍ଟକୁ। ଭାଇ କଣ ଭାଇ, ଠିକ କଥା କହିଲି କି ଭୁଲ କଥା କହିଲି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।